ହାଏ, ନମସ୍କାର। ମୁଁ ଆପଣମାନଙ୍କ ନିବେଦିତା। ସବୁଥର ପରି ଆଜି ମଧ୍ୟ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ। ଜଣେ ବାବାଜୀ ଥିଲେ। ସେ ଡଙ୍ଗାରେ ବସି କୌଣସି ସ୍ଥାନକୁ ଯାତ୍ରା କରୁଥିଲେ। ଡଙ୍ଗାରେ ଆହୁରି ମଧ୍ୟ ବହୁତ ଲୋକ ଥିଲେ। ଯୋଗକୁ ଡଙ୍ଗା ଭଉଁରୀରେ ପଡ଼ିଗଲା। ଡଙ୍ଗା ଟଳମଳ ହେବାରୁ ନାଉରୀ କହିଲା, ନିଜ ନିଜର ଇଷ୍ଟଙ୍କୁ ସ୍ମରଣ କର। ଏବେ ଡଙ୍ଗା ଆଉ ମୋ ଆୟତରେ ନାହିଁ। ପାଣି ସୁଅ ଖୁବ୍ ଜୋରରେ ଏବଂ ଭଉଁରୀ ପଡ଼ିଛି, ବୁଡ଼ି ଯାଇପାରେ। ତେଣୁ ତୁମେ ସମସ୍ତେ ନିଜ ପ୍ରଭୁଙ୍କୁ ସ୍ମରଣ କର। ଏହା ଶୁଣି କେତେକ ଲୋକ କନ୍ଦାକଟା ମଧ୍ୟ ଆରମ୍ଭ କରିଦେଲେ ଏବଂ ଆଉ କେତେକ ଲୋକ ଭଗବାନଙ୍କୁ ସ୍ମରଣ କଲେ। ବାବାଜୀ ମଧ୍ୟ ସେଥିରେ ବସିଥିଲେ। ତାଙ୍କ ପାଖରେ କମଣ୍ଡଳୁ ଥିଲା। ସେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି କମଣ୍ଡଳୁରେ ପାଣି ପୂରାଇ ଡଙ୍ଗାରେ ଭର୍ତ୍ତି କଲେ। ଲୋକେ କହିଲେ, ବାବା, ଏ କ'ଣ କରୁଛନ୍ତି? କିନ୍ତୁ ଶୁଣୁଛି କିଏ? ସେ ତ କମଣ୍ଡଳୁରେ ନଦୀରୁ ପାଣି ଭର୍ତ୍ତି କରି ଡଙ୍ଗାରେ ପୂରାଇବାରେ ବ୍ୟସ୍ତ ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିବାରେ ବ୍ୟସ୍ତ। କିଛି ସମୟ ପରେ ଡଙ୍ଗା ବୁଲି ବୁଲି ନାଉରୀର କରାୟତ୍ତକୁ ଆସିଲା। ତାପରେ ନାଉରୀ କହିଲା, ଏଥର ଡରିବାର କିଛି ନାହିଁ, କୂଳ ପାଖେଇ ଆସିଲାଣି। ଏହା ଶୁଣି ବାବାଜୀ ଡଙ୍ଗାରୁ ପାଣି ବାହାର କରିବାକୁ ଲାଗିଲେ ଏବଂ ପୂର୍ବପରି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଥାନ୍ତି। ଲୋକେ ତାଙ୍କୁ କହିଲେ, ତୁମେ ପାଗଳ କି? ଏମିତିକା କ'ଣ କାମ କରୁଛ? ବାବାଜୀ କହିଲେ, କାଇଁ, କ'ଣ ହେଲା କି? ଲୋକେ କହିଲେ, ସାଧୁ ହୋଇଛ, ତୁମର ଟିକେ ଦୟାମାୟା ନାହିଁ? ବେଶ ତ ତୁମର ସାଧୁଙ୍କ ପରି, ଏଣେ କାମ କରୁଛ ମୂର୍ଖଙ୍କ ଭଳି। ଲୋକମାନେ ବୁଡ଼ି ଯାଇଥିଲେ କ'ଣ ହେଇଥାନ୍ତା କହିଲେ? ବାବାଜୀ କହିଲେ, ଏଥିରେ ଦୟା କ'ଣ? ମୁଁ ସିନା ଡଙ୍ଗାରୁ ବାହାରିଥିଲେ ଦୟାର ପ୍ରଶ୍ନ ଉଠନ୍ତା। ମୁଁ ତ ତୁମ ସାଥିରେ ଥିଲି। ଦ୍ୱିତୀୟରେ ସହଜେ ମୁଁ ସାଧୁ, ତେବେ ମୂର୍ଖଙ୍କ ଭଳି କାମ କେମିତି କରିବି? ଲୋକେ କହିଲେ, ଡଙ୍ଗା ଭଉଁରୀରେ ପଡ଼ିଥିବା ବେଳେ ତୁମେ ଡଙ୍ଗାରେ ପାଣି ଭର୍ତ୍ତି କଲ, ଆଉ ଭଉଁରୀରୁ ବାହାରିବା ପରେ ପାଣି ଖାଲି କଲ। ଏମିତି ଓଲଟା କାମ କାହିଁ କଲ? ବାବାଜୀ କହିଲେ, ମୁଁ ଓଲଟା କାମ କରିନାହିଁ, ସିଧା ହିଁ କରିଛି। ଓଲଟା କେମିତି ହେଲା କହିଲ? ଲୋକେ କହିଲେ, ସିଧା କେମିତି ହେଲା କହିଲ? ବାବାଜୀ କହିଲେ, ସିଧା ଏମିତି ହେଲା ଯେ କ'ଣ ହେବ କ'ଣ ନାହିଁ ଆମେ ସେ କଥା ପୂର୍ଣ୍ଣ ଭାବେ ଜାଣିନାହିଁ। ମୁଁ ଭାବିଲି ଭଗବାନ ଡଙ୍ଗା ବୁଡ଼ାଇବାକୁ ଚାହାନ୍ତି, ତାଙ୍କର ଯଦି ଏଇଆ ଇଚ୍ଛା ଅଛି ତେବେ ସେଥିରେ ଟିକେ ସାହାଯ୍ୟ କରିଦେବା। ଏବଂ ଯେତେବେଳେ ଡଙ୍ଗା ଭଉଁରୀରୁ ବାହାରିଗଲା, ମୁଁ ଭାବିଲି ଯେ ଭଗବାନ ଡଙ୍ଗା ବୁଡ଼ାଇବାକୁ ଚାହୁଁନାହାନ୍ତି, ତେଣୁ ତାଙ୍କର ଏଇ ଇଚ୍ଛା ଅଛି ବୋଲି ଭାବି ମୁଁ ପାଣି ବାହାରକୁ ଫିଙ୍ଗିଲି। ମୁଁ ତ ସାଧୁ, ମୋର ଆଉ ମରିବାରେ ବା ବଞ୍ଚିବାରେ କି ପ୍ରୟୋଜନ? ଭଗବାନଙ୍କ ଇଚ୍ଛାରେ ଇଚ୍ଛା ମିଶାଇ ଦେଲେ କାମ ଶେଷ। ଆମକୁ ତ ପୂରାପୂରି ଜଣା ନାହିଁ। ପ୍ରଥମରୁ ଯଦି ଜାଣିଥାନ୍ତି ଯେ ଡଙ୍ଗା ବୁଡ଼ାଇବା ପାଇଁ ଭଗବାନଙ୍କର ଇଚ୍ଛା ନାହିଁ, ସେ ସେମିତି ଖେଳ ଖେଳୁଛନ୍ତି, ତେବେ ମୁଁ ପାଣି ଭର୍ତ୍ତି କରିନଥାନ୍ତି। କିନ୍ତୁ ଯେତେବେଳେ ମନରେ ଏପରି ଭାବନା ସୃଷ୍ଟି ହେଲା, ଜାଣିଲି ଯେ ଭଗବାନ ଡଙ୍ଗା ବୁଡ଼ାଇବା ପାଇଁ ସଂକେତ ଦେଉଛନ୍ତି। ଏହା ହେଉଛି ଶରଣାଗତ ଭକ୍ତମାନଙ୍କର ଲକ୍ଷଣ। ସେଇ ସନ୍ଥ ଜଣକ ସିନା ଏପରି କରିଥିଲେ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, କେଉଁଠି ବି ଡଙ୍ଗା ବୁଡ଼ି ଯାଉଥିଲେ ପାଣି ଭର୍ତ୍ତି କରିବେ ନାହିଁ, କିନ୍ତୁ ଆଦୌ ବି କନ୍ଦାକଟା କରିବେ ନାହିଁ। ସେତେବେଳେ ବୁଝିବା ଉଚିତ ଯେ ଭଲ ହେଲା, ବଡ଼ ଆନନ୍ଦର କଥା, ଏଥିରେ ମଧ୍ୟ ଭଗବାନଙ୍କର କୌଣସି ମଙ୍ଗଳ ବିଧାନ ଲୁଚି ରହିଛି। ସୋ ଫ୍ରେଣ୍ଡସ୍, ଭଗବାନଙ୍କ ଇଚ୍ଛାକୁ ହିଁ ମାନିନେବା ଶ୍ରେୟସ୍କର ଅଟେ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।